ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ଆମ ବାରିଆଡ଼କେ ଆସିଛେ ହେଲା। ତ ପହେଲା ଷ୍ଟାର୍ଟ କର୍ମା ଇ ଫୁଲ୍ ଗଛଟାନୁ। ଯେହେତୁ ଫୁଲ୍ ବେଲେ ଗୋଟେ ଭଲ୍ ଜିନିଷ୍ ଏ, ସେଥିର୍ଲାଗି ସେନୁ ଆମେ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ତ ଦେଖ, ଫୁଲ୍ କେତେ ସୁନ୍ଦର ଦେଖାଯାଉଛି ଆର୍ କେତେ ପୁରା ହେଇଛେ ଗଛ ପୁରା। ଆଉ ଏଠାନିକେ ଦେଖ, କେତେଟା ପୁରା ଗଛ ଲହସି ଯିବାର ବେଲେ ଏତେ ଫୁଲ୍ ଫୁଟିଛେ। ଆଉ ଇନ ସେ ଲାଲ ଗଞ୍ଜା ଫୁଲ୍ ବୋଲସନ୍। ଦେଖ, ଲାଲ ଗଞ୍ଜା ଫୁଲ୍ କେତେଟି ବହୁତ ଭଲ୍ ଲାଗୁଛେ। ଆଉ ଦେଖ, ପୁରା ଲାଲ ଗଞ୍ଜା ନା ଏଇଟା 2-3 ମାସ ଏନ୍ତା ରହେସି ଏଇଟା, ବୋଲେ ଆମର୍ ଦେଶୀଟା ନା, ହେଥିର୍ ଲାଗି ବେଶୀ ନି ରହେ। ଆରୁ ଏଇଟା ନଭେମ୍ବର ଡିସେମ୍ବରରେ ହିଁ ଇ ଫୁଲଟା ଫୁଟ୍ସି, ନାହେଲେ ନି ଫୁଟି। ଆଉ ଏଇଟା ଟିକେ ଆଗରୁ ଫୁଟିଥିସି, ଏଇଟା ଫୁଟ୍ସି ସୋର୍ ନି ଲାଗ। ମୁଇଁ ସେ ଓଡ଼ିଆ ମାସ ମାନେ ଟିକେ କେନ୍ କେନ୍ ମାସ ହେସି ଯେ ଟିକେ ନି ଜାନି ହେଲା। ତ ଆଉ ଏଇଟା ଦେଖ ବେଲେ କାଣା କି ଏଇଟା ହଉଛି ସେ ରାହାଡ଼ି ଗଛ, ରାହାଡ଼ି ଭଲ ଲାଗୁଛି ଖାଇବା ଲାଗି। ନାଇଁ ପତିବା, ଛୋଟ ଛୋଟ ହେଇଛି। ରାହାଡ଼ି ଗଛ ଜଗା ହେଇଛି। ଆଉ ଇଆଡ଼େ ଦେଖ, ଏଇଟା ମାନେ ତ ଏବେ ଏବେ ଯୋଗା ହେଇଛି ତିଆ। ଏଇଟା ଉଇଲ୍ ଗଛ ଯୋଗା ହେଇଛି, ଉଇଲ୍ ଗଛ। ଆଉ ଦେଖ, ଝୁଲେ ଝୁଲେର ଫଲିଛି ଝୁଲେ। ବେଲେ ଗୋଟେ ଜିନିଷଟେ ସରିଗଲେ ନା ନୂଆ ନୂଆ ଫଲ୍ ମୂଲ୍ ଜଗା ହଉଛି। ଆଉ ଯଦି ପାତଲଘଣ୍ଟା ସରିଗଲା, ପାତଲଘଣ୍ଟା ପରେ ଭେଣ୍ଡି, ଏନ୍ତା ଜାଣା ହେଲା ଜାଣା ଜଗା ହଉଛେ ନ। ଆଉ ଇଆଡ଼େ ବି ଫୁଲ୍ ଅଛି ଦେଖ। ଏଇଟା ଧାନ ଗଜା ଫୁଲ ବୋଲସୁଁ ଆମେ। କେତେ ସୁନ୍ଦର ଲାଗୁଛେ। ହେଲେ ଖରା କରୁଛେ ବହୁତ ଟିକେ, କାଁ କରବ କହ। ଆଉ ଏଇଟା ଦେଖ ବେଗନ, ଇ ବେଗନ ନା ଭାଜି କରି ଖାଇଲେ ଭଲ ଲାଗ୍ବା। ମୁଇଁ ନେଇ କରି ବି ଯାଉଛେ। କେତେ ଇନା ପତଲାଟା ନା ଚକି ଚକି କରି କାଟିଲେ ବହୁତ ଭଲ ଲାଗ୍ବା ହେଲା। ଇଆଡ଼େ ପୁଆଲ ଗୁଡ୍ଡା ହେଟା ଅଛି, ପୁଆଲ ଗୁଡ୍ଡା ଧାନ ମଡ଼ାଲେ ନା ସେ ଟ୍ରାକ୍ଟରରେ ବେଲେ ହେଟା ପୁଆଲ ଗୁଡ୍ଡା ଅଛି। ଆଉ ଇ ମିର୍ଚା ଗଛ ତ ବହୁତ ଦିନ ଅଛି। ମିର୍ଚା ଗଛ ଜଲ୍ଦି ଗୁନା ଟିକେ ନି ମରେ, ଆଉ ବାଇଗଣ ଗଛ ବି ଜଲ୍ଦି ନି ମରେ। ତ ସେଥିର୍ଲାଗି ମିର୍ଚା ମାନେ ଅଛେ ତାହେଲେ ହେତେ ଦିନରେ। ଏ ଗଛ ବେଶୀ ଫୁଲଛି, ପୁରା ଡେଙ୍ଗ ଡେଙ୍ଗ ହେଇକରି ହେଇଛି ଦେଖ। ଆଉ ଏଇଟା ଫୁଲ ସୁନ୍ଦର ବେଲେ ଏଇଠାନୁ ବେଲେ ଯିବାର୍ ଲାଗି ଭଲ୍ ନାଇଁ ଲାଗବାର୍, ବେଲେ ଏତେ ସୁନ୍ଦର ଦିଶୁଛି ହେଲା। ଆଉ ଏଇଟା ସେମି ଗଛ, ସେମି ନି ଫଲବା ତାଲେ, ହେରା ସେମି ପୂଜା କରି ସାରିଲେନ। ଫୁଲ କେତେ ସୁନ୍ଦର ଦିଶୁଛି।
ଇଟା ଧାନ ଗଜା ଫୁଲ୍ ଏ। ଆଉ ଧାନ ଗଜା ଫୁଲ୍ ନା ବହୁତଟେ ଫୁଟିଛେ। ଆଉ ଇଆଡ଼େ ନା ଏଇଟା ଲାଲ ଗଞ୍ଜା ବୋଲସୁଁ ହେଟାକେ, ଧାନ ଗଜା ଆଉ ଏଇଟା ଲାଲ ଗଞ୍ଜା ବୋଲସୁଁ।
ମୋର୍ ମା ଲକ୍ଷ୍ମୀ ପୂଜା କରୁଥିଲା।
ଏଇଟା ନା ଇତାର ଗଛ ଡେଙ୍ଗ୍ ନାଇଁ ହୁଏ ହେଲା, ବୋଲେ ଛୋଟ ଛୋଟ ହେଇକରି ବଢ଼ିଆ ଦିଖ୍ସି।
ମୋର୍ ମା ଛଅ ପାଲି କଲା ଯେ।
ଆଉ ଆଣ୍ଠେରୁ ଉପର୍ ହେସି, ହେତେ ନ ବଢ଼୍ସି ସେ, ଅଧିକା ନାଇଁ ବଡ଼୍ ହୁଏ। ଆଉ ଏଇଟା ହଉଛି ନା ଜିନା ଫୁଲ୍ ବୋଲସୁଁ, ହେତେ ତ ଭଲସେ ନାଇଁ ଜାନି। ଆଉ ଏଇଟା ଧନିଆ ଦେଖ, ଧନିଆ ପତର୍ ଯଦି କିନି ଚିଟକା ବୋଲସନ୍, ଅଧିକାଂଶ ଲୋକ୍ ଚିଟକା ବୋଲସନ୍।
ହଁ ରେ ବା, ସତରେ କେଡ଼େ କେଡ଼େ କଣ୍ଟା ଅଛି।
ହଁ, ଦେଖ ତ, ହେନ୍ତାଟା ଗବି ଯାଉଛି ତ। ଡିଣଗୁ ଡିଣଗୁ ମୋର୍ ହାତେ ରହିଯାଇଛି ପରେ।
ବେଗ ଗୁଟେ ଦେବୁ ସିନା।
ବେଗ ଗୁଟେ ନେଇଛୁ।
ନେଇଥିଲା ବି ଜାଗା ନାଇଁ ନ।
କଣ ନେଇନ ଜାଗା?
ହଏ ରେ, ଏଇଟା ବି ସେ ପୁଅକେ ଲାଗି ଯାଉଛନ୍। ଏଇଟା ଛୋଟ ଛୋଟ ହେଇଛେ, ଗୁଟେ ଗୁଟେ ଖାଲି ବଡ଼େ। ଆଗ ତମରଟା ତ କିନି କଲା କଲା ହେଇଗଲାନ। ଉପରେ ଦେଲେ କଲା ନି ହେବା କେଁ? ହୁଁ, ବୁନ୍ ତଲ୍ ତଲ୍ ଦେଇଥିଲେ ସିନେ। ହୁଁ।
ସଡ଼ି ଯାଉଛେ ହେଲା। ତ ଇଟା ଦେଖ, ବଡ଼ଟା ଗୁଟେ, ବଡ଼ଟା ବେଲେ ହେନା ମିଡ଼ିଲ୍ ସାଇଜ୍ର। ଆଉ ପୁରା ଫୁଲକୋବିଟେ, ଆଉ ଫୁଲକୋବିର ଶାଗ୍ ନେଇଯାଇଛେଁ। ଆଉ ମୋର୍ ଦାଦା ତ ଆଗରୁ ନେଇଥିଲା, କମ୍ ହେଇଗଲା ବୋଲିକିନା ଏଇଟା ଫେର୍ ମୁଇଁ ନେଇ ଆସିଛେଁ ବାରିକେ। ଆଉ ଏଇଟା ମୂଲା ଗଛ୍, ମୂଲା ଫଲବା, ମୂଲା ହେଇଛେ, ମୂଲା ତ ନାଇଁ ଫଲେ, ସେଟା କନ୍ଧମୂଲ ମୂଲା ଏ। ଆମର୍ ଏଇଟା ଆମର୍ ଇ ସାଇଡ଼୍ର ଧନିଆ ଗଛ ଆମେ ଛଡ଼ା ଛଡ଼ା ଜଗେଇଛୁ, ହେନ୍ତା ଗେଞ୍ଜି ଗେଞ୍ଜି ନାଇଁ ଜଗେଇ, ନହେଲେ ବଢ଼ି ନାଇଁ ପାରେ ନା, ହେଥିର୍ ଲାଗି।
ଆଉ ବହୁତଟେ ବୋଲେ ପନିପରିବା ଜଗେଇଛୁଁ। ଆର୍ ଲଙ୍କା କାଣା ଦେଖବ, ଲଙ୍କା ଦେଖ କେତେ ବଡ଼୍ ବଡ଼୍ଟା ହେଲା। ଯଦି ଇ ଲଙ୍କାକେ ଯଦି ତମେ ବଜାରରୁ ବା ଯେ ହଁ ମାର୍କେଟରୁ ଇ ମେଥି ମିର୍ଚା ଯେନ୍ ମୁଇଁ ନାଇଁ କହୁଛେଁ କି, ସେଟା ମୁଇଁ ଅଲଗା ଦିନେ ଯେନ୍ ଦିନେ ମୁଇଁ ନିଜେ ବନାମି ଆଉ କେନ୍ତା କରି କରସନ୍, କାଣା କରସନ୍, ସବୁ ଏନ୍ତା କରି ଦେଖେଇଦେବି ହେଲା। ଆଉ ଦେଖେଇବି ବେଲେ ଆପଣମାନେ ଜାଣିପାରିବେ କି କେନ୍ତା କରି ମେଥି ମିର୍ଚାଟା ବନାସନ୍ ବୋଲି। ଆଉ ଇଆଡ଼େ ଦେଖ, ଏଇଟା ଅଛି ଆମର୍ କୋବି, ଫୁଲକୋବି ଏ, ବନ୍ଧାକୋବି ନୁହେଁସି। ଆମେ ଯେନ୍ଟା ମାର୍କେଟରୁ ଆଣିଥିନୁ ସେ ଗଛ୍ ମାନେ ନାଇଁ ବଞ୍ଚି, ଆଉ ଏଇଟା ଅଲଗା ଜଣେ କନୁ ମାଗି ଆଣିଥିନୁ, ସେ ଗଛ୍ ମାନେ ବଞ୍ଚିଛେ ହେଲା। ତ ଏଇଟା ଇଆଡ଼େ ମୂଲା ଶାଗ୍ ଅଛି, କୋବି ଜଗେଇଛୁଁ। ତାପରେ ନା ଏଇଟା ଭାଜି ଶାଗ୍ ଏ ଯେ କିନି ବୁଢ଼ା ହେଲାନ ଆଉ ସେଟା ଫୁଲ୍ ହେଲାନ। ତ ଏବେ ମୁଇଁ ଘରକେ ଯିମି ଆଉ ଏଇଟା ମୁଇଁ ଘରକେ ଯାଉଛେଁ। ଆଉ ଘରକେ ଗଲେ ଫେନ୍ ଖାଇ ପିଇକିନା ଡ୍ୟୁଟି ଯିବାର ଅଛେ ନା, ହେଥିର୍ଲାଗି। Okay, thank you, bye.